ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
କଳାହାଣ୍ଡି ଜିଲ୍ଲା ଏକ କୃଷି ପ୍ରଧାନ ଜିଲ୍ଲା ଅଟେ। ଏଠାକାର ପ୍ରାୟ ଅଧିକାଂଶ ଲୋକ ଚାଷ ଉପରେ ନିର୍ଭର କରିଥାନ୍ତି। କିନ୍ତୁ ନିଜ ଉପାର୍ଜିତ ଚାଷକୁ ମଣ୍ଡିରେ ବିକ୍ରି କରିବା ପାଇଁ ଆଜି ଚାଷୀକୁଳ ହତାଶ ହୋଇପଡ଼ିଛନ୍ତି। ଶୀତ, କାକର, ଖରା, ବର୍ଷାକୁ ସହ୍ୟ କରି ମଣ୍ଡିରେ ଧାନ ରଖିଥିବା ବେଳେ ତଥାପି ଚାଷୀଙ୍କ ଆବଶ୍ୟକ ମୁତାବକ ବିକ୍ରି ଧାନକୁ ରାଜ୍ୟ ସରକାର ଗ୍ରହଣ କରୁନଥିବାରୁ ଚାଷୀମାନେ ଅନେକ ଅସୁବିଧାରେ ପଡ଼ୁଛନ୍ତି। ଚାଷୀଙ୍କ ଏଭଳି ସମସ୍ୟାକୁ ଦୃଷ୍ଟିରେ ରଖି ବିଜେପି ପକ୍ଷରୁ ଗତ ଜାନୁଆରୀ ମାସରେ ସମ୍ବଲପୁର ଆରଡିସି ଅଫିସ ଘେରାଉ କରିଥିଲେ। ପରେ ପଶ୍ଚିମ ଓଡ଼ିଶାର ସମସ୍ତ ଜିଲ୍ଲାପାଳ ଓ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମଧ୍ୟ ଧାରଣା ଦେଇଥିଲେ। ଫେବୃଆରୀ ମାସ 5 ତାରିଖରେ ଧାନ ଉଠିନଥିବା ଜିଲ୍ଲାର ପ୍ରତ୍ୟେକ ମଣ୍ଡିରେ ବିଜେପିର କର୍ମକର୍ତ୍ତାମାନେ 3 ଦିନ ଧରି ଧାରଣା ଦେଇଥିଲେ। ତଥାପି ରାଜ୍ୟ ସରକାରଙ୍କ ଚାଷୀ ପ୍ରତି ଅହେତୁକ ମନୋଭାବ ତଥା କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇପଡ଼ିଥିବା ସରକାରଙ୍କ ନିଦ ଭାଙ୍ଗିବାକୁ କଳାହାଣ୍ଡି ଜିଲ୍ଲା ବିଜେପି ଦଳର ନିର୍ଦ୍ଦେଶ କ୍ରମେ ଶନିବାର ଜିଲ୍ଲାର 17 ଗୋଟି ସ୍ଥାନରେ 3 ଘଣ୍ଟା ଧରି ଚକା ବନ୍ଦ ଆନ୍ଦୋଳନ କରିଥିଲେ। ଠିକ୍ ଏହିପରି ଆମପାଣିଠାରେ ମଧ୍ୟ ଶନିବାର ସକାଳ 10 ଘଣ୍ଟାଠାରୁ ଅପରାହ୍ନ 1 ଘଣ୍ଟା ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଭାବରେ 26 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ଫଳରେ ଭବାନୀପାଟଣା ଓ ଜୟପୁର ଅଭିମୁଖେ ଯାଉଥିବା ଗାଡ଼ି ଚଳାଚଳ ଠପ୍ ହୋଇଥିଲା। ଯାତ୍ରୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଥିଲା। ଏହି ଆନ୍ଦୋଳନରେ କଳାହାଣ୍ଡି ଜିଲ୍ଲା ବିଜେପି ଉପସଭାପତି ବଦ୍ରି ନାରାୟଣ ପଟ୍ଟନାୟକ, ଜିଲ୍ଲାର ବରିଷ୍ଠ ନେତା ଜନାର୍ଦ୍ଦନ ପଣ୍ଡା, ଆମପାଣି ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ହେମାନଙ୍ଗିନୀ ହଂସ, ଆମପାଣି ମଣ୍ଡଳ ସଭାପତି ଅର୍ଜୁନ ଭାଟି, ଉପସଭାପତି ଚକ୍ରଧର ବେଶ୍ରା, ସାଧାରଣ ସମ୍ପାଦକ ମଧୁବନ ପାତ୍ର, ଜିଲ୍ଲା କୃଷକ ମୋର୍ଚ୍ଚା ଉପସଭାପତି ଗରୁଡ଼ ଧ୍ୱଜ ମାଝୀ, କୋକସରା ମଣ୍ଡଳ ସଭାପତି ତ୍ରିନାଥ ବାଗ, ସମ୍ପାଦକ ତ୍ରିନାଥ ସାବର, ଗଣେଶ ନନ୍ଦ, ସୁଶୀଲ ପାଢ଼ୀ, ପ୍ରମୋଦ ପଣ୍ଡା, ଦୁର୍ଗା ପ୍ରଧାନଙ୍କ ସମେତ ଦଳୀୟ ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଆମପାଣି ପୋଲିସ ଓ ଧର୍ମଗଡ଼ ଉପଖଣ୍ଡ ପୋଲିସ ଅଧିକାରୀ ଉପସ୍ଥିତ ରହି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଥିଲେ।
ସରକାର ଯେନ୍ ଚାଷୀ ପ୍ରତି ଅନ୍ୟାୟ ଅତ୍ୟାଚାର କରୁଛେ, ତାର ପ୍ରତି ଲଢ଼ବା କାଜେ ଆମେ ରାସ୍ତାରେ 3 ଘଣ୍ଟା ରାସ୍ତା ବନ୍ଦରେ ବସିଛୁ। ବିଶେଷ ଚାଷୀ ମନର ଅଧା ଧାନ ଉଠିଛେ, ଅଧା ଧାନ ନେଇ ଉଠିଲା, ତ ଚାଷୀ ସେ ଧାନକେ କେନ ବିକବା ଆର୍ କେନ୍ ହିସାବରେ? ଗୋଟେ ବର୍ଷ ଚାଷୀ ଚାଷ କଲେ ଗୋଟେ ବର୍ଷ ଚଲୁଛେ। ସେ ଚାଷ ଧାନ ନେଇ ବିକଲେ ସେ କେନ୍ ଆଡ଼ୁ ଘର ଚଲାବା, କେନ୍ ହିସାବରେ ସେ ରହିବା, ତାର ପରିସ୍ଥିତି କାଣା ହେବା, ସରକାର କିଛି ନି ବୁଝବାର୍। ସେଥିପାଇଁ ଆମେ ଭାରତୀୟ ଜନତା ପାର୍ଟି ଚାଷୀମାନର ହକ୍ ପାଇଁ ରାଜରାସ୍ତାରେ ଓହ୍ଲେଇ କରି ବସିଛୁ। ଆଜି ରାସ୍ତା ରୋକ କରୁଛୁ ଆର୍ ଆଗାମୀ ଦିନରେ ଆଉ ବି କିଛି କରିବାକୁ ପଡ଼ିଲେ ଆମେ ଚାଷୀ ପାଇଁ ଆଗେଇ ଭାରତୀୟ ଜନତା ପାର୍ଟି ଚାଷୀ ସହିତ ଏକ ସହିତ ସାମିଲ ହୋଇକରି ଆମେ ଲଢ଼େଇ ଲଢ଼ମା।
ଆପଣମାନେ ସମସ୍ତେ ଜାଣିଥିବେ, ଭାରତୀୟ ଜନତା ପାର୍ଟି ଚାଷୀମାନଙ୍କର ହକ୍ର ଲଢ଼େଇ ଲଢ଼ବା ପାଇଁ ସମ୍ବଲପୁର RDC ଘେରାଉ କରିଥିଲା। ତାପରେ ପରେ କଲେକ୍ଟର, ଜିଲ୍ଲାପାଳଙ୍କର ଅଫିସ ଘେରାଉ ଏବଂ ଧର୍ମଗଡ଼ ସବ୍ କଲେକ୍ଟର ଅଫିସ ବି ଘେରାଉ କରାହେଇଥିଲା। ଆମର କାର୍ଯ୍ୟକର୍ତ୍ତାମାନେ ସବୁ ମଣ୍ଡିରେ 3 ଦିନ ଧରିକରି ଧାରଣାରେ ବସିଥିଲେ। ଆମେ ଚାହୁଁଛୁ ଯେ କଳାହାଣ୍ଡି ଜିଲ୍ଲାରେ ମଣ୍ଡିମାନଙ୍କରେ ଧାନ ପଡ଼ି ରହିଛେ, ଲୋକ ମାସ ମାସ ଧରିକରି ଆସିକରି ମଣ୍ଡିରେ ପଡ଼ି ରହିଛନ୍, ତାଙ୍କର ଧାନଟା ଉଠା ନାଇଁ ଯିବାର ଆଜି ପର୍ଯ୍ୟନ୍ତ। ସରକାରକୁ ଆମର ଦାବି ଅଛେ ଯେ ତୁରନ୍ତ ଧାନଟାକୁ ଶୀଘ୍ର ଉଠାଯାଉ। ଯେତେ ବି ମଣ୍ଡିରେ ଧାନ ପଡ଼ିଛେ, ସମସ୍ତ ଧାନକୁ ଉଠାଯାଉ। ସରକାର ଚାଷୀମାନଙ୍କର ପ୍ରତି ଏତେ ନିର୍ଲଜ ନାଇଁ ହୁଅନ୍, ଅଲାଜୁକିଆ ନାଇଁ ହୁଅନ୍। ଚାଷୀମାନେ ନିଜର ଜମିରେ ସେମାନେ ଚାଷ କରୁଛନ୍, ନିଜର ହକ୍କୁ ବିକ୍ରି କରବାର୍ ପାଇଁ ଆସୁଛନ୍, ସେଟା ବି ସରକାର କିଣିବା ପାଇଁ ଅସମର୍ଥ ହେଉଛି। ଭାରତୀୟ ଜନତା ପାର୍ଟିର ଡିମାଣ୍ଡ ଅଛି। ଆଜି କଳାହାଣ୍ଡି ଜିଲ୍ଲାର 17ଟା ଜାଗାରେ ଆମେ ବ୍ଲକେଟ୍ କରିଛୁ। 3 ଘଣ୍ଟିଆ ରାସ୍ତାରୋକ ହେବା, ଚକା ଜାମ୍ ହେବା ପଶ୍ଚିମ ଓଡ଼ିଶାର ଡାକରା ଅଛି। ତ ରାଜ୍ୟ ସରକାରକୁ, ରାଜ୍ୟ ପ୍ରଶାସନକୁ, ଜିଲ୍ଲାର ପ୍ରଶାସନକୁ ଆମର ଅନୁରୋଧ ଅଛି ଯେ ତୁରନ୍ତ ଚାଷୀ ଭାଇମାନଙ୍କର ଯେନ୍ ଧାନରେ ମଣ୍ଡିରେ ଧାନ ପଡ଼ି ରହିଛି, ତୁରନ୍ତ ସେମାନଙ୍କର ମଣ୍ଡିରେ ପଡ଼ି ରହିଥିବା ଧାନକୁ ଉଠାଯାଉ। ନହେଲେ ଆଗାମୀ ଦିନରେ କଳାହାଣ୍ଡି ଜିଲ୍ଲାରେ ଭାରତୀୟ ଜନତା ପାର୍ଟିକୁ ରାଜ୍ୟ ସରକାର ପରୀକ୍ଷା ନାଇଁ କରୁ। ଯଦି ରାଜ୍ୟ ସରକାର ଭାରତୀୟ ଜନତା ପାର୍ଟିକୁ କଳାହାଣ୍ଡି ଜିଲ୍ଲାରେ ପରୀକ୍ଷା କରବା, ତାହେଲେ କଳାହାଣ୍ଡି ଜିଲ୍ଲାରେ ଭୟାବହ ପରିସ୍ଥିତି ସୃଷ୍ଟି ହେବା। ତାର ପାଇଁ ରାଜ୍ୟ ସରକାର ଏବଂ ରାଜ୍ୟ ପ୍ରଶାସନ ଦାୟୀ ରହିବେ।
କୋକସରାରୁ ଚକ୍ରଧରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।